କଇଁଛକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। 194 ବର୍ଷୀୟ ଜୋନାଥନଙ୍କୁ କଲେ ସାକ୍ଷାତ। ଦୁନିଆର ସବୁଠାରୁ ବୟସ୍କ ଜୀବ। 1832ରେ ହୋଇଥିଲା ଜନ୍ମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 3 ଦିନିଆ ଗସ୍ତରେ ଯାଇ ସିସେଲ୍ସରେ ଅଛନ୍ତି। ସେଠାରେ ସେ ସିସେଲ୍ସର ଜାତୀୟ ଦିବସର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ପ୍ରଧାନମନ୍ତ୍ରୀ ମୋଦି ସିସେଲ୍ସର ନ୍ୟାସନାଲ ବଟାନିକାଲ ଗାର୍ଡେନ ଭ୍ରମଣ କରିଥିଲେ। ଏହି ସମୟରେ ସେ ବିଶ୍ୱର ସବୁଠୁ ବୟସ୍କ ତଥା ଦୀର୍ଘ ସମୟ ଧରି ଜୀବିତ କଇଁଛ ପ୍ରଜାତିଙ୍କୁ ଭେଟିଛନ୍ତି। ଏହି ପ୍ରଜାତିର କଇଁଛ ଅଲ୍ଡାବ୍ରା ଜାଏଣ୍ଟ ଟର୍ଟଲ ସିସେଲ୍ସର ମୂଳ ବାସିନ୍ଦା ବୋଲି କୁହାଯାଏ। ଏହି ପ୍ରଜାତି ପୃଥିବୀ ପୃଷ୍ଠରେ ସବୁଠୁ ବଡ଼ ଓ ଦୀର୍ଘ ସମୟ ବଞ୍ଚୁଥିବା କଇଁଛ ପ୍ରଜାତିଙ୍କ ମଧ୍ୟରୁ ଅନ୍ୟତମ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅଲ୍ଡାବ୍ରା ଜାଏଣ୍ଟ ଟର୍ଟଲ ଭାରତ ଓ ସିସେଲ୍ସ ମଧ୍ୟରେ ଥିବା ବନ୍ଧୁତାର ପ୍ରତୀକ। 2014 ମସିହାରେ ଏମାନଙ୍କ ମଧ୍ୟରୁ ଦୁଇଟି କଇଁଛ କୋଲକାତାର ଅଲିପୁର ଚିଡ଼ିଆଖାନାକୁ ଉପହାରରେ ଦିଆଯାଇଥିଲା। କିଛି ବର୍ଷ ପରେ ସିସେଲ୍ସ ହାଇଦ୍ରାବାଦ ଜୁକୁ ମଧ୍ୟ ଆଉ କିଛି କଇଁଛ ଉପହାରରେ ଦେଇଛି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋନାଥନଙ୍କୁ ମଧ୍ୟ ଭେଟିଛନ୍ତି। ଜୋନାଥନ ମଧ୍ୟ ଏକ ଅଲ୍ଡାବ୍ରା ଜାଏଣ୍ଟ ଟର୍ଟଲ, କିନ୍ତୁ ଏହାର ବିଶେଷତ୍ୱ ହେଉଛି ଯେ ଏହି କଇଁଛଟି ଦୁନିଆର ସବୁଠୁ ଅଧିକ ବୟସ୍କ ଜୀବିତ ସ୍ଥଳଚର ଜୀବ। କୁହାଯାଏ କି ଜୋନାଥନର ଜନ୍ମ 1832 ମସିହାରେ ହୋଇଥିଲା। ସେହି ହିସାବରେ ଦେଖିଲେ ଜୋନାଥନର ବୟସ ପାଖାପାଖି 194 ବର୍ଷ ବୋଲି କୁହାଯାଉଛି। ଏହି ବିଶାଳ କଇଁଛ ସିସେଲ୍ସର ଜେମ୍ସ ଟାଉନ୍ ସ୍ଥିତ ନ୍ୟାସନାଲ ବଟାନିକାଲ ଗାର୍ଡେନରେ ରହୁଛି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ବଟାନିକାଲ ଗାର୍ଡେନରେ ରାଷ୍ଟ୍ରପତି ଡକ୍ଟର ପ୍ୟାଟ୍ରିକ୍ ହର୍ମିନିଙ୍କ ସହିତ ମିଳିତ ବୃକ୍ଷରୋପଣ ଉତ୍ସବରେ ମଧ୍ୟ ଭାଗ ନେଇଥିଲେ। ନିଜେ ବୃକ୍ଷରୋପଣ କରିବା ପରେ ମୋଦି କହିଛନ୍ତି ଯେ ମୁଁ ଏଠାରେ କୋକୋ ଡିମେର ଗଛ ଲଗାଇଛି, ଯାହା ସିସେଲ୍ସର ଏକ ବିଶେଷତ୍ୱ। ସିସେଲ୍ସରେ ଏହି ବୃକ୍ଷକୁ ବହୁତ ସମ୍ମାନ କରାଯାଏ ଓ ଏହା ଏଠାକାର କୋର୍ଟ ଅଫ୍ ଆର୍ମସରେ ମଧ୍ୟ ଅଙ୍କିତ ରହିଛି। ସିସେଲ୍ସର ଲୋକେ ଏହି ବୃକ୍ଷକୁ ଏହାର ଓଜନଦାର ଫଳ ଓ ମଞ୍ଜି ପାଇଁ ଗୁରୁତ୍ୱ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଏନେଇ ଏକ୍ସରେ ଏକ ପୋଷ୍ଟ କରିଥିବା ବେଳେ ସେ ଲେଖିଛନ୍ତି ଯେ ଭାରତ ଓ ସିସେଲ୍ସର ଜୈବ ବିବିଧତାର ରକ୍ଷା ନିମନ୍ତେ ତଥା ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଆଗାମୀ ପିଢ଼ିଙ୍କ ଲାଗି ଏକ ସବୁଜ ଓ ସୁସ୍ଥ ପ୍ଲାନେଟ୍ ଗଢ଼ିବାକୁ ମିଳିତ ସଂକଳ୍ପ କରିଛନ୍ତି। Bureau report, Argus digital.